କିଛି ନୂଆ ପାଇବାର ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମ ସାଥିରେ ଥାଆନ୍ତି। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନା। ପୃଥିବୀ ରଙ୍ଗ ବଦଳାଏ ସୂର୍ଯ୍ୟ ବୁଡ଼ିଗଲେ, ଆଉ ମଣିଷ ରଙ୍ଗ ବଦଳାଏ ସ୍ୱାର୍ଥ ସରିଗଲେ। ଖୁସି ଅଳ୍ପ ସମୟ ପାଇଁ ଧୈର୍ଯ୍ୟ ଦେଇଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ଏଥିପାଇଁ ଯେତେବେଳେ ବି ଆପଣଙ୍କର ସମୟ ଖରାପ ହେବ ତ ଟିକିଏ ହସନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ତା'ର କାମ କରିବା ପାଇଁ ଦିଅନ୍ତୁ। ମୂର୍ଖଙ୍କ ସହିତ ଯୁକ୍ତିତର୍କ କରିବା ଗାଲରେ ବସିଥିବା ମଶାକୁ ମାରିବା ପରି ହୋଇଥାଏ। ମଶା ମରୁ ବା ନ ମରୁ, କିନ୍ତୁ ନିଜକୁ ନିଜେ ଚଟକଣି ନିଶ୍ଚିତ ଖାଇବେ। କିଛି କଥା ବୁଝେଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ଜଣାପଡ଼େ କି ମୁଁ ଭୁଲ କରିଛି ବୋଲି। କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କକୁ କ୍ଷଣିକ ମାତ୍ର ଭାଙ୍ଗିଦିଏ। ମୋର ନିଜ ଲୋକ ହିଁ ମୋତେ ଶିଖେଇଲେ କି ଏଠି କେହି ନିଜର ନୁହନ୍ତି। ମୁଁ ବହୁତ ଭଲ ହୋଇକି ବି ଦେଖିଲି, କିନ୍ତୁ ତଥାପି ଲୋକଙ୍କ ନଜରରେ ମୁଁ ଖରାପ ହିଁ ରହିଗଲି। କିଛି ଜିନିଷ ଅଦରକାରୀ ଭାବି ନୁହେଁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଆପଣ ସମ୍ପର୍କ ବନେଇକି ବି କ'ଣ କରିଦେବେ, କିଛି ଲାଭ ହେବନି ଯେତେବେଳେ ସାମ୍ନାବାଲାର ନିଭାଇବାରେ ଲକ୍ଷ୍ୟ ନଥିବ ଏବଂ ତା ପଛରେ ପଡ଼ି ନିଜର ଆତ୍ମସମ୍ମାନକୁ ନଷ୍ଟ କରନି। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦି ବି ଆଜି ରହିଯାଏ, କାଲି ସେ ପୁଣି ହିଁ ଚାଲିଯିବ। ଯିଏ ଅନ୍ୟର ବିପଦ ଆପଦରେ ସବୁବେଳେ ଠିଆ ହୋଇ ରହିଥାଏ, ସେ ଛୋଟ ଛୋଟ ଭୁଲକୁ ବି ଅଣଦେଖା କରିଦିଏ ଏବଂ ବଡ଼ ହୃଦୟ ରଖି ସମସ୍ତଙ୍କୁ କ୍ଷମା କରିଦିଏ। ସମ୍ପର୍କ ସବୁବେଳେ ଅହଙ୍କାର ଓ ଭୁଲ ବୁଝାମଣା ହିଁ ଭାଙ୍ଗି ଯାଇଥାଏ, କାରଣ ଅହଙ୍କାର କେବେ ବି ସତ ଶୁଣିବାକୁ ଚାହେଁ ନାହିଁ ଆଉ ଭୁଲ ବୁଝାମଣା କେବେ ବି ସତ ଦେଖିବାକୁ ଚାହେଁ ନାହିଁ। ଆଜିକାଲି କାହା ଉପରେ ଅଭିମାନ କରିବାକୁ ବି ଡର ଲାଗୁଛି, କାହିଁକି ନା ଏଠି ଲୋକ ମନାଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରୁଛନ୍ତି। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ସର୍ବଦା ରକ୍ଷା କରେ। ଆପଣ ନିଜକୁ ସମୟ ମୁତାବକ ଅପଡ଼େଟ୍ କରନ୍ତୁ, ନହେଲେ ଏହି ଦୁନିଆ ଆପଣଙ୍କୁ ୟୁଜ୍ କରି ହ୍ୟାଙ୍ଗ କରିଦେବ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ମଣିଷ ଅନ୍ୟର ଦୋଷ ଦେଖିଲେ ବିଚାରପତି ହୋଇଯାଏ, କିନ୍ତୁ ନିଜର ଦୋଷ ପାଇଁ ଓକିଲ ହୋଇଯାଏ। ଦୁହେଁ ଦୁହିଁଙ୍କ ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସମ୍ପର୍କ ବଜାୟ ରଖିବାକୁ ସମୟ ବାହାର କର, ନଚେତ୍ ଯେତେବେଳେ ତୁମର ସମୟ ଥିବ ସେ ପର୍ଯ୍ୟନ୍ତ ବୋଧହୁଏ ସମ୍ପର୍କ ନଥିବ। ଆପଣ ନିଜ ଜୀବନରେ ଟିକେ ଭରସା ସମୟ ଉପରେ ମଧ୍ୟ କରନ୍ତୁ ଆଜ୍ଞା, କାହିଁକିନା ସମୟ ବଡ଼ ଠାରୁ ବଡ଼ ଚେହେରାକୁ ମଧ୍ୟ ବଦଳାଇ ଦେଇଥାଏ। ସେହି ମଣିଷ କେତେ ବି ଆପଣଙ୍କ ମୂଲ୍ୟ ବୁଝିପାରିବ ନାହିଁ, ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ। ବଡ଼ ଅଜବ ସମ୍ପର୍କ ନା? ଗୋଟିଏ ଶବ୍ଦ ଯୋଡ଼ିବାକୁ ଦୁଇ ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ କିଛିଟା ଭୁଲ ବୁଝାମଣାରୁ। ଜୀବନରେ କେବେ ନିଜକୁ ଦକ୍ଷତାକୁ ନେଇ ଗର୍ବ କରନି, କାହିଁକି ନା ପଥର ଯେବେ ବି ପାଣିରେ ପଡ଼ିଥାଏ, ସେତେବେଳେ ତା'ର ଓଜନ ହିଁ ତାକୁ ପାଣିରେ ବୁଡ଼େଇ ଦେଇଥାଏ। ସମ୍ମାନ କରିବାର ଅଛି ତ ବଞ୍ଚିଥିବା ବେଳେ କର, ଶବ ଉଠିଲା ବେଳେ ତ ଘୃଣା କରୁଥିବା ବାଲା ବି କାନ୍ଦି ପକାଏ। ଯଦି କାହାର ଇଜ୍ଜତ ନ କରିବାର ଅଛି ତ ନ କର, କିନ୍ତୁ ପାଞ୍ଚ ଜଣଙ୍କ ମଧ୍ୟରେ ବସି କାହାର ବେଜିତ କରନି। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ବହୁତ ଗୁଣରେ ଭଲ। ଜୀବନ କାହାର ବି ଖରାପ ହୋଇନଥାଏ, କେବଳ ଶସ୍ତା ଲୋକମାନେ ମିଶି ଖରାପ କରିଦିଅନ୍ତି। ଖରାପ ସମୟ ବି କେତେ ଆଶ୍ଚର୍ଯ୍ୟଜନକ ହୋଇଥାଏ, ଯିଏ ଯିଏ କରୁଥିବା ଲୋକ ତୁ ତୁ କହିଦେଇଥାଏ। କେହି ଜଣେ ନିଜର ଦୂରେଇ ଗଲେ ଏତେ କଷ୍ଟ ଲାଗେନି, ଯେତିକି କଷ୍ଟ ପାଖରେ ଥାଇକି ଅଣଦେଖା କରି ଚାଲିଯାଇଥାଏ। ଏ ହେଉଛି ଗୋଟିଏ ସ୍ୱାର୍ଥପର ଦୁନିଆ। ଏଠି ଲୋକ ହୃଦୟକୁ ନୁହେଁ, ନିଜ ନିଜ ଆବଶ୍ୟକତାକୁ ଭଲ ପାଆନ୍ତି। ମୋ ନିଜ ଲୋକମାନେ ଚେଷ୍ଟା କରୁଥିଲେ ମୋତେ ପାଣିରେ ବୁଡ଼େଇ ଦେବା ପାଇଁ, କିନ୍ତୁ ଭଲ ହେଲା ଏହା ମୁଁ ପହଁରା ଶିଖି ଯାଇଥିଲି। ମୁଁ ଦୁର୍ବଳ ନୁହେଁ, କେବଳ କ୍ଳାନ୍ତ ହୋଇଯାଇଛି ସମସ୍ତଙ୍କର ମିଛ ଭଲ ପାଇବାର ଅଭିନୟ ଦେଖି ଦେଖି। ତମେ ଯେତେ ଅଧିକ ସଚ୍ଚା ମଣିଷ ହୋଇଯିବ, ସେତେ ସରଳ ହୋଇଯିବ, ସେତେ ଠୋକର ଖାଇବ ଆଉ ସେତେ ଅଧିକ ଦୁଃଖ ପାଇବ। ଯାହାର ସମୟ ଖରାପ ଅଛି ତାର ସାଥ ନିଶ୍ଚୟ ଦିଅ, କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ ଅଛି ତାଠୁ ସବୁବେଳେ ଦୂରେଇକି ରୁହ। ଶରୀରରେ ନିଆଁ ଲାଗିଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନରେ ନିଆଁ ଲାଗିଲେ ନିଜକୁ ହିଁ କାନ୍ଦିବାକୁ ପଡ଼େ। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତ୍ୟେକଟି ପାହାଚରେ ସମସ୍ୟା ଲାଗି ରୁହେ, ତଥାପି ମଣିଷକୁ ହସି ହସି ବଞ୍ଚିବାକୁ ପଡ଼େ। କାହିଁକି ନା ଦୁଃଖ ହେଉ କି ସୁଖ, ଏଠି ପ୍ରତ୍ୟେକ କ୍ଷଣରେ ଏକ ନୂଆ ଅନୁଭବ, ଏକ ନୂଆ ଶିକ୍ଷା ଅପେକ୍ଷା କରିଥାଏ। ଯିଏ ସମସ୍ୟାକୁ ଡରିଯାଏ ସେ ଜୀବନକୁ ହାରିଯାଏ। ପ୍ରେମ ଜିଦିରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ଦୁନିଆର ମାଲିକ ରାଧାଙ୍କ ବିନା ରହିଲେ। ମଣିଷ ଏହି ଦୁଇଟି ସ୍ଥାନରେ ବାରମ୍ବାର ହାରିଥାଏ, ଗୋଟିଏ ପ୍ରେମ ପାଖରେ ଆଉ ଗୋଟିଏ ପରିବାର ପାଖରେ। କାହା ପାଖରେ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ ଆଉ କାହାକୁ ବି କିଛି ବି ଫରକ ପଡ଼ିବ ନାହିଁ। କାହାକୁ ଏତେ ବି ସମୟ ଦିଅ ନାହିଁ କି ସିଏ ଆପଣଙ୍କୁ ଫାଲତୁ ଭାବିବ। ସମୟର ସିନା ହାତ ନାହିଁ, ଯେତେବେଳେ ସେ ଜବାବ ଦେବ ନା, ନା କୋର୍ଟର ଆବଶ୍ୟକତା ପଡ଼ିବ ନା କୌଣସି ସାକ୍ଷୀର। ଏବଂ ଇତିହାସ କହେ, ସମୟ ବଦଳିବାକୁ ସମୟ ଲାଗିନଥାଏ। ଯିଏ ଯିବାକୁ ଚାହୁଁଛି ତା ପାଇଁ ବାହାନା ଅଭାବ ନାହିଁ, ଯିଏ ରହିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। ତୁମେ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏହି ପ୍ରଶ୍ନ ନିଶ୍ଚୟ ସିଏ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ। ତୁମ ଖୁସିରେ ସେହି ଲୋକମାନେ ସାମିଲ ହୁଅନ୍ତି ଯାହାକୁ ତୁମେ ଚାହିଁଥାଅ, ଆଉ ତୁମ ଦୁଃଖରେ ସେହି ଲୋକମାନେ ସାମିଲ ହୁଅନ୍ତି ଯିଏ ତୁମକୁ ଚାହିଁଥାଏ। ଆଖିରୁ ଲୁହ ବି ଝରିଥାଏ, କିନ୍ତୁ ଯନ୍ତ୍ରଣା ଲୁଚାଇବାକୁ ବି ପଡ଼ିଥାଏ। ଏ ଜୀବନ ସାହେବ, ଏଠି ଜବରଦସ୍ତି ହସିବାକୁ ବି ପଡ଼ିଥାଏ। ସମୟ ଭଲ ତ ଆପଣଙ୍କ ଭୁଲ ବି ମଜାକ ଲାଗିଥାଏ, ଆଉ ଯଦି ସମୟ ଖରାପ ଥାଏ ମଜାକ ବି ଭୁଲ ବନିଯାଏ। ମଣିଷ ତଳେ ବସି ସମ୍ପତ୍ତି ଗଣିଥାଏ, କାଲି ଏତିକି ଥିଲା ଆଜି ଏତେ ବଢ଼ିଯାଇଛି। ଉପରବାଲା ହସୁଥାଏ ଆଉ ମଣିଷର ନିଶ୍ୱାସ ଗଣୁଥାଏ, କାଲି ଏତିକି ଥିଲା ଆଜି ଏତିକି କମ୍ ହୋଇଯାଇଛି। ଜୀବନରେ ଟଙ୍କା ସହିତ ବ୍ୟବହାର ବି କମାଅ, କାରଣ ଶ୍ମଶାନକୁ 4 କୋଟି ନୁହଁ, 4 ଜଣ ଲୋକ ହିଁ ଛାଡ଼ିବାକୁ ଆସିବେ। ଦୁଃଖ ତ କେବଳ ସେ ହିଁ ଦେଇଥାଏ ଯାହାକୁ ହକ୍ ଦିଆଯାଇଥାଏ, ନହେଲେ ଅଜଣା ଲୋକ ତ ଧୋକା ଲାଗିଲା ପରେ ବି କ୍ଷମା ମାଗି ନେଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।